ଶ୍ରେଷ୍ଠ ରାଜା ମର୍ଯ୍ୟଦା ପୁରୁଷୋତ୍ତମ। ପ୍ରଭୁ ଶ୍ରୀରାମଙ୍କୁ ମର୍ଯ୍ୟଦା ପୁରୁଷୋତ୍ତମ ବୋଲି କୁହାଯାଇଥାଏ। ଶ୍ରୀରାମ ନିଜର କାର୍ଯ୍ୟ ଓ ଦାୟିତ୍ୱ ପ୍ରତି ସବୁବେଳେ ସଜାଗ ଥିଲେ। ଶବରୀ ଆଇଁଠା ଖାଇ ଶ୍ରୀରାମ ଜାତି, ଧର୍ମ ଓ ଭେଦ ଛାଡ଼ି ଭକ୍ତ ଓ ଭଗବାନ ମଧ୍ୟରେ ଥିବା ସମ୍ପର୍କକୁ ସେ ଦର୍ଶାଇଥିଲେ। ତାଙ୍କର ସତ୍ୟ, ଧର୍ମ ଓ ନିଷ୍ଠା ପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି ମାନନ୍ତି। ଚୈତ୍ର ମାସ ନବମୀ ଦିନରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ଲଗ୍ନରେ ରାମଙ୍କର ଜନ୍ମ ହୋଇଥିଲା। ରାମ ନବମୀ ପର୍ବ ଭାରତର ପଡ଼ୋଶୀ ରାଜ୍ୟ ନେପାଳ ଓ ବାଙ୍ଗଳାଦେଶରେ ଥିବା ହିନ୍ଦୁମାନେ ପାଳନ କରିଥାନ୍ତି। ଜନ୍ମ ପ୍ରାଚୀନ ଇତିହାସ, ପୁରାଣ ଓ ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର ତିନି ରାଣୀ ଥିଲେ କୌଶଲ୍ୟା, କୈକେୟୀ ଓ ସୁମିତ୍ରା। କୁଳଗୁରୁ ବଶିଷ୍ଠ ସନ୍ତାନ ପ୍ରାପ୍ତି ନିମନ୍ତେ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥଙ୍କୁ ଉପଦେଶ ଦେଲେ ଓ କୁଳଗୁରୁଙ୍କ ଉପଦେଶ ଅନୁସାରେ ମହାନ ଋଷି ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାରେ ଯଜ୍ଞ କରିବାକୁ ତାଙ୍କ ଆଶ୍ରମକୁ ଯାଇ ପ୍ରାର୍ଥନା କଲେ। ବଶିଷ୍ଠ ଓ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ ସମାପନ ପରେ ଯଜ୍ଞେଶ୍ୱର ଯଜ୍ଞକୁଣ୍ଡରୁ ଆବିର୍ଭୂତ ହୋଇ ଦଶରଥଙ୍କୁ ଏକ ଚରୁଅନ୍ନପୂର୍ଣ୍ଣ ପାତ୍ର ପ୍ରଦାନ କରି ରାଣୀମାନଙ୍କୁ ସେବନ କରିବାକୁ ଦେଲେ। ଦଶରଥ ଅଧା ଚରୁଅନ୍ନ କୌଶଲ୍ୟାଙ୍କୁ ଓ ଅନ୍ୟ ଅଧା ଭାଗକୁ କୈକେୟୀଙ୍କୁ ପ୍ରଦାନ କଲେ। କୌଶଲ୍ୟା ଓ କୈକେୟୀ ନିଜ ନିଜର ଚରୁଅନ୍ନର ଅଧା ଭାଗରୁ କନିଷ୍ଠା ରାଣୀ ସୁମିତ୍ରାଙ୍କୁ ସେବନ କରିବାକୁ ଦେବାରୁ ଏହାର କିଛି ଦିନ ପରେ ତିନି ରାଣୀ ଅନ୍ତଃସତ୍ତ୍ୱା ହେଲେ। ପବିତ୍ର ଚୈତ୍ର ନବମୀ ଦିନ ଦ୍ୱିପ୍ରହରରେ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କୁ, କୈକେୟୀ ଭରତଙ୍କୁ ଓ ସୁମିତ୍ରା ଯମଜ ସନ୍ତାନ ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ଜନ୍ମ ଦେଲେ। ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ପ୍ରଭୁ ରାମଚନ୍ଦ୍ର ସ୍ୱଇଚ୍ଛାରେ ଅଧର୍ମର ବିଲୋପ ଓ ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବାକୁ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରିଥିଲେ। ଭକ୍ତି ଉପାସକ, ତପସ୍ୟା, ସତ୍ୟ, ବଳିଦାନ, ପ୍ରେମ ଏବଂ କର୍ତ୍ତବ୍ୟର ଏକ ଜୀବନ୍ତ ଉଦାହରଣ ଶ୍ରୀରାମ। ମହର୍ଷି ବାଲ୍ମୀକି ହୁଅନ୍ତୁ ଅବା ଗୋସ୍ୱାମୀ ତୁଳସୀ ଦାସ ହୁଅନ୍ତୁ, ଉଭୟ ଶ୍ରୀରାମଙ୍କ ଆଦର୍ଶ ଚରିତ୍ରକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁ ଶାସକ ଅବା ରାଷ୍ଟ୍ର ପତିତ ଜନଙ୍କର ଉନ୍ନତି କଳ୍ପେ କାମ କରିବ, ପତିତ ପାବନ, ସମସ୍ତଙ୍କର ମଙ୍ଗଳ ସାଧନ, ମଙ୍ଗଳଦାୟକ, ଜନମଙ୍ଗଳ ରାଷ୍ଟ୍ର କରିବ, ସମଗ୍ର ରାଷ୍ଟ୍ରରେ ଶୁଭ ଶାନ୍ତି ପୂର୍ଣ୍ଣ ସୁଖକର ଜୀବନ ବିରାଜମାନ କରିବ, ସମସ୍ତଙ୍କୁ ବରାଭୟ ପ୍ରଦାନକାରୀ ହୋଇଥିବ, ସମସ୍ତ ପ୍ରଜା ନାଗରିକଙ୍କୁ ଭୟଶୂନ୍ୟ ନିର୍ଭୟକର କରିବ, ଗାନ୍ଧିଜୀ ଏପରି ଏକ ଶାସନ ବ୍ୟବସ୍ଥା ଚାହୁଁଥିଲେ। ସତ୍ୟ ଓ ବିଚାରର ପ୍ରତୀକ ଥିଲେ ରାଜାରାମ। ଭୋଗ ଅପେକ୍ଷା ତ୍ୟାଗ ହିଁ ଥିଲା ତାଙ୍କ ଜୀବନର ମୂଳ ଆଦର୍ଶ। ରାଜାର ବଚନବଦ୍ଧତା ବର୍ତ୍ତମାନର ଇସ୍ତାହାର ହିଁ ସତ୍ୟର ପ୍ରକାଶିତ ରୂପ। ରାଜା ଉପରେ ପ୍ରଜାର ବିଶ୍ୱାସ ଏକ ବଳିଷ୍ଠ ରୂପ। ଏଣୁ ଏପରି ଏକ ରାଷ୍ଟ୍ରନାୟକକୁ ଜାତିର ପିତା ରାମଧୁନ ମାଧ୍ୟମରେ ଆହ୍ୱାନ କରିଛନ୍ତି ଓ ରାଷ୍ଟ୍ରର ଏହିପରି ଏକ ରାଜା ବା ଶାସକର ପରିକଳ୍ପନା ଆଦ୍ୟରୁ ପ୍ରାନ୍ତ ଯାଏ ଅଛି, ଯେଉଁଠି ପ୍ରଜାକୁଳ ବା ନାଗରିକମାନେ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ନିର୍ଭୀକ ଭାବେ ମତ ବ୍ୟକ୍ତ କରୁଥିବେ, ବିଚରଣ କରୁଥିବେ, ଏପରିକି ଜଣେ ନାରୀ ମଧ୍ୟ ରାତ୍ରରେ ଯିବାକୁ ଭୟ କରୁନଥିବେ। ସେ ଯେଉଁ ରାଜ୍ୟ ଚାହୁଁଥିଲେ, ତାର ନାଗରିକମାନେ ସର୍ବକାଳୀନ ସୁଖକର ଜୀବନଯାପନ କରୁଥିବେ। ଆଧୁନିକ ବିଶ୍ୱର ଅର୍ଥନୀତିଜ୍ଞମାନେ ପ୍ରସ୍ତୁତ କରିଥିବା ସୁଖକର ଜୀବନ ଆଧାରରେ ରାଜା ରାମଙ୍କ ଶାସନକୁ ଗାନ୍ଧୀ ପରିକଳ୍ପନା କରିଥିଲେ। ସେ ସମାଜରେ ଉଚ୍ଚ ନୀଚ, ଗୋରା କଳା, ସବର୍ଣ୍ଣ ଅବର୍ଣ୍ଣ ଭେଦଭାବ ନଥିବ, ସବୁ ଧର୍ମର ବିଶ୍ୱାସ ସମ୍ମାନ ପାଉଥିବ ଓ ଈଶ୍ୱର ଆଲ୍ଲା ତେରେ ନାମ ରାମଧୁନ କରିଥିଲେ। ରାମ ରାଜା ଭିନ୍ନ ସଂସ୍କୃତି, ଭିନ୍ନ ଭାଷାଭାଷୀ, ଭିନ୍ନ ସଂସ୍କୃତି ବା ଜାତୀୟତାକୁ ସମାନ ପ୍ରଦର୍ଶନ କରିଥିଲେ। ଅସୁର ଜାତିକୁ ତାଙ୍କ ନିଜ ରାଜା ବିଭୀଷଣ ହାତରେ ଛାଡ଼ିଥିଲେ, ସୁଗ୍ରୀବଙ୍କୁ ତାଙ୍କ ରାଜ୍ୟ ଶାସନ ବ୍ୟବସ୍ଥା ଛାଡ଼ିଥିଲେ ଏବଂ ନିଷାଦ ରାଜାକୁ ତାଙ୍କ ରାଜ୍ୟ ସ୍ୱତନ୍ତ୍ର ଭାବେ ଶାସନ କରିବାକୁ ସୁଯୋଗ ଦେଇଥିଲେ। ବିଭିନ୍ନତା ଭିତରେ ଏକତା ତତ୍ତ୍ୱକୁ ଆବିଷ୍କାର କରିଥିବା ଗାନ୍ଧିଜୀ ରାଜାରାମଙ୍କ ପରି ଜଣେ ଶାସକକୁ ଉତ୍ତମ ବୋଲି ଚୟନ କରିଥିଲେ। ସୀତାରାମ, ସିୟାରାମ ଏକତ୍ରିତ ଉଚ୍ଚାରଣ କରି ସମାଜରେ ପୁରୁଷ ଓ ସ୍ତ୍ରୀର ସମାନ ମର୍ଯ୍ୟାଦା ଏହି ପ୍ରାର୍ଥନା ରାମଧୁନ ପ୍ରତିପାଦିତ କରିଥାଏ। ଗାନ୍ଧିଜୀଙ୍କର ଆରାଧ୍ୟ ରାଜାରାମ ଭିନ୍ନତାକୁ ନଷ୍ଟ କରି ଏକ ରାଷ୍ଟ୍ର, ଏକ ଶାସନ ବ୍ୟବସ୍ଥାର ବିଶ୍ୱାସୀ ଆଦୌ ନଥିଲେ।
ବା ନାଗରିକମାନଙ୍କ ମଧ୍ୟରେ ଭୟ ଉଦ୍ରେକ କରିବା ଅଥବା କେବଳ ଶ୍ରେଷ୍ଠମାନଙ୍କର ମଙ୍ଗଳ କାମନାକାରୀ ଓ ଦଳିତ ଉପେକ୍ଷାକାରୀ ନଥିଲେ। ସେହି ରାମ ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ, ଶିଖ, ବୁଦ୍ଧ ସବୁ ବିଚାରକୁ ସମ୍ମାନ ଦେଉଥିବା ଶାସକ ଥିଲେ। ମୁସଲମାନମାନଙ୍କ ଆରାଧ୍ୟସ୍ଥଳୀ ଭାଙ୍ଗି ନିଜ ପାଇଁ ସୁନ୍ଦର ଅତିକାୟ ମନ୍ଦିର ଇଚ୍ଛା କରୁନଥିଲେ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଙ୍କର ଗୁଣ ଯାହା ସମାଜକୁ ଦିଗଦର୍ଶନ ଦେଉଛି, ସେଗୁଡ଼ିକ ହେଲା: ଆଜିର ମଣିଷମାନଙ୍କର ଧୈର୍ଯ୍ୟ ଏବଂ ସହନଶୀଳତାର ଗୁଣର ଅଭାବ ରହିଛି। ସେମାନେ ପ୍ରଥମେ ଏବଂ ଶୀଘ୍ର ସବୁକିଛି ପାଇବାକୁ ଚାହେଁ। ଆଗକୁ ବଢ଼ିବା ଏବଂ ସଫଳତା ହାସଲ କରିବା ପାଇଁ ଜଣେ ଶ୍ରୀରାମଙ୍କ ପରି ଧୈର୍ଯ୍ୟବାନ ହେବା ଆବଶ୍ୟକ। ଜଣେ ରାଜା ହେବା ସତ୍ତ୍ୱେ ପ୍ରଭୁ ରାମ ଜଣେ ଦକ୍ଷ ପରିଚାଳକ ଭାବରେ ସମସ୍ତଙ୍କୁ ନେଇ ଚାଲୁଥିଲେ। ତାଙ୍କର ନେତୃତ୍ୱ ଦକ୍ଷତାର ଏହି ଗୁଣ ଯୋଗୁଁ ସମୁଦ୍ର ଉପରେ ସେତୁ ନିର୍ମାଣ ହୋଇପାରିଥିଲା। ପ୍ରଭୁ ରାମଙ୍କର ଅନେକ ଗୁଣ ମଧ୍ୟରୁ ଦୟା ଅନ୍ୟତମ। ରାମ ରାଜା ଥିଲେ, ତଥାପି ସେ ସୁଗ୍ରୀବ, ହନୁମାନଜୀ, ନିଷାଦରାଜ, କେଭଟ, ଜାମ୍ବାବନ୍ତ ଏବଂ ବିଭୀଷଣଙ୍କ ପ୍ରତି ଦୟା ଦେଖାଇଥିଲେ। ଭାଇମାନଙ୍କ ପ୍ରତି ତାଙ୍କର ପ୍ରେମ, ବଳିଦାନ ଏବଂ ଉତ୍ସର୍ଗୀକୃତ ହେତୁ ତାଙ୍କୁ ଏକ ଆଦର୍ଶ ଭାଇ କୁହାଯାଏ। ବନ୍ଧୁତାରେ କପଟ ଏବଂ ପ୍ରତାରଣା ଭଳି ଜିନିଷ ରହିବା ଉଚିତ ନୁହେଁ ଓ ରାଜା ରାମ ନିଜେ ତାଙ୍କ ବନ୍ଧୁ କେଭଟ, ସୁଗ୍ରୀବ, ନିଷାଦରାଜ ଏବଂ ବିଭୀଷଣଙ୍କ ପାଇଁ ଅନେକ ଥର ଯନ୍ତ୍ରଣା ଭୋଗିଥିଲେ। ଚିତ୍ତରଞ୍ଜନ ନନ୍ଦ, ଜଗତପୁର, କଟକ, ଓଡ଼ିଶା, ଭାରତ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।